ଲଘୁଚାପ ଜନିତ ଲଗାଣ ବର୍ଷାରେ ବିଭିନ୍ନ ସ୍ଥାନରେ ଲୋକମାନେ ଜଳବନ୍ଦୀ ହୋଇ ରହିଥିବା ବେଳେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜକୁ ପ୍ରାୟ 10 ଦିନ ହେବ ନା ପହଞ୍ଚି ପାରୁଛି ଶୁଖିଲା ଖାଦ୍ୟ ନା ରନ୍ଧା ଖାଦ୍ୟ। ଏବେ ବି ପାଣି ଘେରରେ ଦୟନୀୟ ଅବସ୍ଥାରେ ରହିଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଗଡ଼ହରିଶପୁର ପଞ୍ଚାୟତର ପାତୁଆ ଏବଂ ଘାସୁଆ ଗ୍ରାମରେ। ଏହି ଗ୍ରାମରେ ପ୍ରାୟ 72 ଘର ପରିବାର ବସବାସ କରୁଥିବା ବେଳେ ନା ଅଛି ଭଲ ରାସ୍ତାଟିଏ, ନା ଅଛି ପାନୀୟ ଜଳ ସୁବିଧା, ନା ରହିଛି ବାତ୍ୟା ଆଶ୍ରୟସ୍ଥଳୀ କି ସ୍କୁଲ ଘର। ପାତୁଆ ଏବଂ ଘାସୁଆ ଗାଁ ଲୋକମାନଙ୍କ ପାଇଁ ସରକାରୀ ଯୋଜନା ସାତସପନ ପାଲଟିଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ଭଲ ରାସ୍ତାର ସଂଯୋଗ ନାହିଁ। ଗାରିଆଠାରୁ ପାତୁଆକୁ ଯିବାକୁ ହେଲେ 3 କିଲୋମିଟର ନଦୀବନ୍ଧ ଉପରେ ଯିବାକୁ ପଡୁଛି। ଯଦି କୌଣସି ବ୍ୟକ୍ତି ରୋଗରେ ଆକ୍ରାନ୍ତ ହୁଅନ୍ତି, ଗାଁଠାରୁ 3 କିଲୋମିଟର ପର୍ଯ୍ୟନ୍ତ ରୋଗୀକୁ ବୋହିବାକୁ ପଡ଼ିଥାଏ, କାରଣ ଏହି ଗାଁକୁ ମୋଟରସାଇକେଲ ଠିକ୍ରେ ଆସିପାରୁନାହିଁ, ଆମ୍ବୁଲାନ୍ସ ବା କେମିତି ଆସିବ? ଏବେ ସବୁଠାରୁ ବଡ଼ କଥା ହେଲା, ଲଘୁଚାପ ଜନିତ ବର୍ଷାରେ ଏବେ ବି ଘର ବୁଡ଼ି ରହିଛି, କାନ୍ଥ ମଧ୍ୟ ପଡ଼ିଯାଇଛି, କିନ୍ତୁ ପ୍ରଶାସନର ଦୃଷ୍ଟି ପଡ଼ୁଛି ନା ସରପଞ୍ଚଙ୍କ ଦୃଷ୍ଟି ପଡ଼ୁଛି? ଏଥିରୁ ଜଣାପଡ଼ୁଛି କି ପ୍ରଶାସନ ବୋଧେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଛନ୍ତି। ଟିକେ ଭଲ କରି ନଜର ପକାନ୍ତୁ, ଏ ହେଉଛନ୍ତି ସ୍ଥାନୀୟ ସରପଞ୍ଚ ଭୀମସେନ ରାଉତ ମହୋଦୟ। ତାଙ୍କ ଘରଠାରୁ 3 କିଲୋମିଟର ଦୂର ପାତୁଆ ଏବଂ ଘାସୁଆ ଗାଁ। ସତରେ କ'ଣ ସରପଞ୍ଚ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଛନ୍ତି ନା ସବୁ ଦେଖି ନ ଦେଖିଲା ଭଳି ହେଉଛନ୍ତି? ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ ଏବଂ ସରପଞ୍ଚଙ୍କ କେବେ ଆଖି ଖୋଲୁଛି। ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ସହ ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ଦେଶ ସଫା କରି ଆସିଛି। ଏବେ ଗାଁରେ କିଛି ଉନ୍ନତ ନାହିଁ, ସେଇଥିପାଇଁ ମୁଁ ଦେଖିବାକୁ ଆସିଛି। ସମସ୍ତେ ବିଗତ ଆଜିକି ଏତେ ବର୍ଷ ଭିତରେ କୌଣସି ରାସ୍ତାଘାଟ ନାହିଁ ଆମର। ଦେଖନ୍ତୁ, ଏବେ ଏଇ ଯେଉଁ ପାଣି ମାନେ କୁଦରତି ଏସବୁ ହେଇଗଲା, ସେଥିପାଇଁ ଗାଁରେ ଲୋକମାନେ କୌଣସି ରାସ୍ତାଘାଟ ନାହିଁ, ଏବେ ପାଣି ଘେରରେ ପଡ଼ି ରହିଛନ୍ତି। ଏବେ ସମସ୍ତେ ଭିତରେ ରହିଛନ୍ତି। ଆଜି ସୁଦ୍ଧା କୌଣସି ପ୍ରଶାସନ ଏମାନଙ୍କୁ କୌଣସି କିଛି ଜିନିଷ ଦେଇନାହାନ୍ତି।
ପାତୁଆ ଗାଁ ନାଁ ହେଲା ପାତୁଆ, ଗଡ଼ହରିଶପୁର ପଞ୍ଚାୟତ। କହିବା କଥା, ଆମର ଯେଉଁ ଏତେ ଅସୁବିଧାରେ ଆମେ ଅଛୁ, ଆମର କେହି ଦେଖିବାର ନାହିଁ। ଏବେ ବି ପଞ୍ଚାୟତ ବି କେହି ସରପଞ୍ଚ ବି ଆସିନି। ଏବେ ଆମେ ପାଣି ଘେରରେ ଅଛୁ, ଟିଣ କାଟିକିରି ରୋଷେଇ କରୁଛୁ। କେବେ ବି ଆମକୁ ଦେଖିବାକୁ ଆସିନି। ଆମେ କହିବା କଥା, ଜଣେ ମୋତେ କହିଲେ ତମେ ଯାଅ ତମ ଜାଗାରେ, ଆମେ ଜାଣିନୁ। ସେଥିପାଇଁ ଆମେ ଜଣ ଦ୍ୱାରରେ ଆପଣଙ୍କୁ ଡାକିଛୁ। ଡାକିବା ଭିତରେ ଆମର ଗାଁ ଅବସ୍ଥା ଆପଣ ଦେଖନ୍ତୁ। ଏବେ ବି ପିଇବା ବି ପାଣି ନାହିଁ, ଜଣେ ବି ମୁଠେ ଚୁଡ଼ା ବି ଦେବାର ନାହିଁ, କେହି କାହାର ଦେଖିବାର ନାହିଁ।
ଆମର ସବୁ ଧାନ ଫାନ ସବୁ ନଷ୍ଟ ହେଇଯାଇଛି, ଧାନ ଗଛ ସବୁ ନଷ୍ଟ ହେଇଯାଇଛି। ଆଉ